ଜାଣନ୍ତି କି ଏହି ବ୍ରହ୍ମାଣ୍ଡରେ ଏକ ଏମିତି ଶକ୍ତି ଅଛି, ଯିଏ ନା କେବଳ ବିନାଶର ଦେବୀ, ବରଂ ରକ୍ଷକର ମଧ୍ୟ? ଦେବୀ କାଳୀ ଏକ ଏମିତି ନାମ, ଯାହାକୁ ଶୁଣିଲେ ଭୟ ଏବଂ ରହସ୍ୟର ଆଭାସ ହୋଇଥାଏ। କିନ୍ତୁ ବାସ୍ତବରେ ମାତା କାଳୀ କ'ଣ କେବଳ ବିନାଶକ, ନା ତାଙ୍କ ଶକ୍ତିର କୌଣସି ଗୂଢ଼ ରହସ୍ୟ ରହିଛି? ଆସନ୍ତୁ ଏହି ଅଦ୍ଭୁତ ରହସ୍ୟମୟ ଯାତ୍ରାରେ ଯିବା, ଯେଉଁଠି ମାତା କାଳୀଙ୍କ ସ୍ୱରୂପର ଅଜଣା କଥା ଲୁଚି ରହିଛି। ଏହି କାହାଣୀ ନା କେବଳ ଆପଣଙ୍କୁ ଚକିତ କରିବ, ବରଂ ଆପଣଙ୍କ ମନରେ ନୂତନ ପ୍ରଶ୍ନ ସୃଷ୍ଟି କରିବ। ଚାଲନ୍ତୁ ଆରମ୍ଭ କରିବା। ଏମିତିରେ ଦେବୀ କାଳୀ ବିନାଶର ଦେବୀ ରୂପେ ପରିଚିତ, ଯାହାଙ୍କର ଛବି ରୌଦ୍ର ଏବଂ ଭୟଙ୍କର। ତାଙ୍କ ଗଳାରେ ନରମୁଣ୍ଡର ମାଳା, ହାତରେ ଖଣ୍ଡା ଏବଂ ମହାଦେବଙ୍କ ଶରୀର, ଏହି ସବୁ ପ୍ରତୀକ ହେଉଛି ତାଙ୍କ କ୍ରୋଧ ଏବଂ ଅଦ୍ଭୁତ ଶକ୍ତିର। କିନ୍ତୁ ଦେବୀ କାଳୀଙ୍କର ଅସଲ ସ୍ୱରୂପ ଏହାଠାରୁ ମଧ୍ୟ ଅଧିକ ରହସ୍ୟମୟ। ତାଙ୍କର ଅସ୍ତିତ୍ୱ କେବଳ ବିନାଶକ ନୁହେଁ, ବରଂ ରକ୍ଷକର ମଧ୍ୟ। ଏବଂ ଏହି କାହାଣୀ ତାଙ୍କ ବିଷୟରେ ଜାଣିବାକୁ ପ୍ରେରିତ କରିଥାଏ। ପ୍ରାଚୀନ ସମୟର କଥା, ଯେବେ ପୃଥିବୀ ଉପରେ ଅସୁରଙ୍କ ଆତଙ୍କ ବଢ଼ି ଚାଲୁଥିଲା, ଦେବତାମାନେ ମଧ୍ୟ ତାଙ୍କ ସାମ୍ନାରେ ଦୁର୍ବଳ ପଡ଼ିଯାଇଥିଲେ। ଅସୁର ରାଜ ରକ୍ତବୀଜ ଏଭଳି ମାୟାଶକ୍ତି ହାସଲ କରିଥିଲା କି ତାର ପ୍ରତ୍ୟେକ ବୁନ୍ଦା ରକ୍ତରେ ଏକ ନୂଆ ଅସୁର ଜନ୍ମ ନେଉଥିଲା। ଦେବତାମାନେ ମହାଦେବଙ୍କୁ ପ୍ରାର୍ଥନା କଲେ ଯେ ଏହି ବିନାଶକାରୀ ସଙ୍କଟରୁ ମୁକ୍ତି ମିଳୁ। ମହାଦେବ ଦେବୀ ଦୁର୍ଗାଙ୍କୁ ଏହି କାର୍ଯ୍ୟର ଦାୟିତ୍ୱ ଦେଲେ। ମା ଦୁର୍ଗା ନିଜ ଶକ୍ତି ଦ୍ୱାରା ଦେବୀ କାଳୀଙ୍କୁ ଉତ୍ପନ୍ନ କଲେ। ଦେବୀ କାଳୀ ଯେମିତି ଯୁଦ୍ଧଭୂମିରେ ପାଦ ଦେଲେ, ଚାରିଆଡ଼େ ହାହାକାର ଖେଳିଗଲା। ସେ ରକ୍ତବୀଜର ରକ୍ତକୁ ପାନ କଲେ ଏବଂ ଅସୁର ଜନ୍ମ ନେବାଠୁ ଅଟକାଇ ଦେଲେ। ତାଙ୍କ କ୍ରୋଧର ଜ୍ୱାଳା ଏତେ ପ୍ରଚଣ୍ଡ ଥିଲା କି କେହି ତାଙ୍କ ସାମ୍ନାରେ କରିପାରିଲେ ନାହିଁ। କିନ୍ତୁ ଏହିଠାରେ କାହାଣୀ ଏକ ନୂଆ ମୋଡ଼ ନେଲା। ଯୁଦ୍ଧ ପରେ ଦେବୀ କାଳୀ ନିଜ ବିନାଶକ ରୂପ ତ୍ୟାଗ କରିବାକୁ ମନା କରିଦେଲେ। ତାଙ୍କ ଭିତରର ଉଗ୍ରତା ବଢ଼ି ଚାଲୁଥିଲା। ଦେବତାମାନଙ୍କୁ ବର୍ତ୍ତମାନ ଏହି କଥାର ଚିନ୍ତା ହେବାକୁ ଲାଗିଲା କି ଦେବୀ କାଳୀ ଉଗ୍ରତା ତ୍ୟାଗ ନ କଲେ ତେବେ ସାରା ସୃଷ୍ଟି ନଷ୍ଟ ହୋଇଯିବ। ତେବେ ମହାଦେବ ଏକ ଯୋଜନା ପ୍ରସ୍ତୁତ କଲେ। ସେ ନିଜେ ଦେବୀ କାଳୀଙ୍କ ମାର୍ଗରେ ଶୋଇପଡ଼ିଲେ। ଯେମିତି ଦେବୀ କାଳୀ ମହାଦେବଙ୍କ ଉପରେ ପାଦ ରଖିଲେ, ତେବେ ତାଙ୍କର ଅନୁଭବ ହେଲା କି ସେ ପ୍ରଭୁଙ୍କ ଉପରେ ପାଦ ରଖିଦେଲେ। ତାଙ୍କ ଉଗ୍ର ରୂପ ଥଣ୍ଡା ପଡ଼ିଗଲା, ସେ ଶାନ୍ତ ହେଲେ। ଏହିଠାରେ କାଳୀଙ୍କ ରୂପ ମହତ୍ତ୍ୱପୂର୍ଣ୍ଣ ମୋଡ଼ ନେଲା, ଯେଉଁଠି ସେ ବିନାଶକାରୀ ରୂପରୁ ରକ୍ଷକ ରୂପରେ ପରିବର୍ତ୍ତିତ ହେଲେ। କାଳୀଙ୍କର ବିନାଶକ ସ୍ୱରୂପ ବାସ୍ତବରେ କେବଳ ଅସୁରଙ୍କୁ ନାଶ କରିବା ପାଇଁ, ସେ ତାଙ୍କ ଭକ୍ତଙ୍କ ପାଇଁ ଏକ ମହାନ ରକ୍ଷକ। ସେ ସମୟକୁ ପାର କରିବା ଭଳି ଶକ୍ତି, ଅଜ୍ଞାନତା, ଭୟ ଏବଂ ନକାରାତ୍ମକକୁ ନଷ୍ଟ କରନ୍ତି। ତାଙ୍କ ପାଖରେ ଅସୀମିତ କରୁଣା ରହିଛି, ଯାହା ସେ ଲୋକଙ୍କୁ ପ୍ରଦାନ କରନ୍ତି, ଯିଏ ନିଷ୍ପାପ ହୃଦୟରେ ତାଙ୍କ ଶରଣକୁ ଆସିଥାଏ। ଏହି ସନ୍ଦର୍ଭରେ ଏକ ପ୍ରାଚୀନ କଥା ରହିଛି। ରାମକୃଷ୍ଣ ପରମହଂସଙ୍କୁ ତ ଆପଣ ସମସ୍ତେ ଜାଣିଥିବେ। ଦିନେ ସେ ଦେବୀ କାଳୀଙ୍କ ମୂର୍ତ୍ତି ଆଗରେ ଧ୍ୟାନମଗ୍ନ ହୋଇଗଲେ। ଅନେକ ଘଣ୍ଟା ଧ୍ୟାନ କରିବା ପରେ ସେ ଦେବୀ କାଳୀଙ୍କର ଦିବ୍ୟ ସ୍ୱରୂପର ସାକ୍ଷାତକାର କରିବାରେ ସଫଳ ହେଲେ। ସେହି ସମୟରେ ତାଙ୍କୁ ଅନୁଭବ ହେଲା କି ଦେବୀ କାଳୀ କେବଳ ବିନାଶର ଦେବୀ ନୁହନ୍ତି, ବରଂ ସେ ପ୍ରେମ ଏବଂ କରୁଣାର ସାକ୍ଷାତ ଦେବୀ। ଦେବୀ କାଳୀଙ୍କ ଭକ୍ତ ମଧ୍ୟରେ ଅଘୋରୀ ସମ୍ପ୍ରଦାୟ ବିଶେଷ ସ୍ଥାନ ରଖନ୍ତି। ତାଙ୍କ ସାଧନାର ଉଦ୍ଦେଶ୍ୟ ଜୀବନ, ମୃତ୍ୟୁ, ଭୟ, ଅଭୟ ଏବଂ ସତ୍ୟ ଅସତ୍ୟ ମଧ୍ୟରେ ଭେଦକୁ ଶେଷ କରିବା। ଅଘୋରୀଙ୍କ ମାନ୍ୟତା ଅନୁସାରେ ଦେବୀ କାଳୀଙ୍କ ମାର୍ଗରେ ଚାଲିବା ଦ୍ୱାରା ବ୍ୟକ୍ତି ସଂସାରର ସମସ୍ତ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତ କରିଥାଏ। ଅଘୋରୀଙ୍କ ସାଧନା ଅତ୍ୟନ୍ତ କଠୋର ଏବଂ ସେ ଶ୍ମଶାନ ଘାଟରେ ଧ୍ୟାନ କରନ୍ତି, କାରଣ ଦେବୀ କାଳୀଙ୍କ ସମ୍ବନ୍ଧ ଜୀବନ ଏବଂ ମୃତ୍ୟୁ ଉଭୟ ସହ ରହିଛି। ତାଙ୍କର ସେହି ରହସ୍ୟମୟ ସାଧନା କ୍ରମ ଦର୍ଶାଇଥାଏ କି ଦେବୀ କାଳୀ କେବଳ ମୃତ୍ୟୁର ଦେବୀ ନୁହନ୍ତି, ବରଂ ସେ ପୁନର୍ଜନ୍ମ ଏବଂ ଜୀବନଚକ୍ରର ନିୟନ୍ତ୍ରକ ମଧ୍ୟ।
ଦେବୀ କାଳୀଙ୍କର ଏକ ରହସ୍ୟମୟ ଦ୍ୱନ୍ଦ୍ୱ ତାଙ୍କ ସମୟରେ ସମ୍ବନ୍ଧ ରହିଛି। ତାଙ୍କ ନାମ କାଳୀ ଶବ୍ଦ କାଳରୁ ନିଆଯାଇଛି, ଯାହାର ଅର୍ଥ ସମୟ। ସେ ସମୟର ସାକ୍ଷାତ ଦେବୀ, ଯିଏ ସମସ୍ତ ଜିନିଷକୁ ନିୟନ୍ତ୍ରଣ କରିଥାନ୍ତି। ସମୟ ବିନା ସୃଷ୍ଟିର କୌଣସି କ୍ରିୟା ସମ୍ଭବ ନୁହେଁ ଏବଂ କାଳୀ ସେହି ସମୟର ଅନନ୍ତ ଧାରାକୁ ନିୟନ୍ତ୍ରିତ କରିଥାନ୍ତି। ତାଙ୍କର ଏହି ଦ୍ୱନ୍ଦ୍ୱ ଏହା ଦର୍ଶାଇଥାଏ କି କେମିତି ସେ ନା କେବଳ ବିନାଶର ପ୍ରତିନିଧିତ୍ୱ କରନ୍ତି, ବରଂ ନୂତନ ଜୀବନର ପ୍ରାରମ୍ଭ ମଧ୍ୟ କରନ୍ତି। ବର୍ତ୍ତମାନ ସମୟରେ ମଧ୍ୟ କାଳୀଙ୍କର ଉପାସନା ଅତ୍ୟଧିକ ପ୍ରଚଳିତ। ପଶ୍ଚିମବଙ୍ଗରେ ବିଶେଷ କରି ଦୁର୍ଗା ପୂଜା ସମୟରେ କାଳୀ ପୂଜାର ଆୟୋଜନ ହୋଇଥାଏ। ଏହି ସମୟରେ ଭକ୍ତମାନେ ରାତିସାରା ଦେବୀ କାଳୀଙ୍କର ଆରାଧନା କରନ୍ତି ଏବଂ ତାଙ୍କୁ ଭୟ, ଦୁଃଖ, ନକାରାତ୍ମକ ବିଚାରକୁ ନଷ୍ଟ କରିବା ପାଇଁ ପ୍ରାର୍ଥନା କରନ୍ତି। ଭକ୍ତଙ୍କ ମାନ୍ୟତା ଅନୁସାରେ ଦେବୀ କାଳୀ ତାଙ୍କର ସମସ୍ତ ଦୁଃଖ ଦୂର କରନ୍ତି ଏବଂ ତାଙ୍କୁ ନୂତନ ଜୀବନ ପ୍ରଦାନ କରନ୍ତି। ଅନେକ ସାଧୁସନ୍ଥଙ୍କର ଅନୁଭବରେ ଦେବୀ କାଳୀଙ୍କ ସାଧନାରେ ବ୍ୟକ୍ତିକୁ ଅସୀମ ସାହସ ଏବଂ ଆତ୍ମବିଶ୍ୱାସ ଜାଗ୍ରତ ହୋଇଥାଏ। ଦେବୀ କାଳୀଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ତାଙ୍କ ସ୍ୱରୂପ ରହସ୍ୟମୟ, ଯାହା ଏକା ସମୟରେ ବିନାଶ ଏବଂ ସୃଜନର ପ୍ରତୀକ। ସେ ପାପର ଅନ୍ତ କରନ୍ତି ଏବଂ ଭକ୍ତଙ୍କୁ ପ୍ରତ୍ୟେକ ପରିସ୍ଥିତିରୁ ରକ୍ଷା କରନ୍ତି। ତାଙ୍କ ଶକ୍ତି ଅନନ୍ତ ଏବଂ ଅପରିଭାଷିତ, ଯାହାକୁ ବୁଝିବା ଅସମ୍ଭବ। ଦେବୀ କାଳୀଙ୍କୁ ପୂଜା କରୁଥିବା ବ୍ୟକ୍ତି ଜାଣନ୍ତି, ତାଙ୍କ କ୍ରୋଧ ମଧ୍ୟ ତାଙ୍କ ପ୍ରେମର ଗୋଟିଏ ରୂପ। ସେ ଅଜ୍ଞାନତାର ନାଶ କରନ୍ତି, ଯେମିତି ବ୍ୟକ୍ତି ଶକ୍ତିର ସାକ୍ଷାତ କରିପାରିବ। ସେ ଜୀବନର ସମସ୍ତ ଦ୍ୱନ୍ଦ୍ୱକୁ ନିୟନ୍ତ୍ରିତ କରନ୍ତି, ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମ। କ'ଣ ଏବେ ମଧ୍ୟ ଆପଣ ଭାବୁଛନ୍ତି କି ଦେବୀ କାଳୀ କେବଳ ବିନାଶର ଶକ୍ତି, ନା ଏବେ ଆପଣଙ୍କୁ ତାଙ୍କ ରକ୍ଷକ ସ୍ୱରୂପର ଆଭାସ ହୋଇଗଲା? ଦେବୀ କାଳୀ ସେହି ଶକ୍ତି, ଯିଏ ପ୍ରତ୍ୟେକ ବ୍ୟକ୍ତି ଭିତରେ ଲୁଚି ରହିଥିବା ପାପକୁ ନଷ୍ଟ କରି ତାଙ୍କ ସତ୍ୟର ଆତ୍ମା ସହିତ ପରିଚିତ କରାନ୍ତି। ଏହି କଥା ଏହିଠାରେ ସମାପ୍ତ ହେଉନାହିଁ, ବରଂ ଏହା ଏକ ନୂତନ ଆରମ୍ଭ, ଯାହା ଆପଣଙ୍କୁ ଦେବୀ କାଳୀଙ୍କ ରହସ୍ୟମୟୀ ସଂସାରରେ ଆହୁରି ଗଭୀରକୁ ନେଇଯିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟରେ ଜୟ ମା କାଳୀ ଅବଶ୍ୟ ଲେଖନ୍ତୁ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।